ନାଇଁ, ଏ ଟ୍ରେଣ୍ଡଟା ଏବେ ବାହାରିଛି। କେଉଁଠି ଆପଣ ଦେଖନ୍ତୁ, ବାପ ପୁଅର ପଡ଼ୁନାହିଁ, ମା ଝିଅର ପଡ଼ୁନାହିଁ, ଭାଇ ଭଉଣୀର ପଡ଼ୁନାହିଁ। ତେଣୁ ଏଇଭଳିଆ ଆଇଦର ମାନସିକତାରେ ହେଉ ଆଉ କିମ୍ବା ପ୍ରପର୍ଟି ପାଇଁ ହେଉ, ଏ ଯୋଡ଼ିଏ କାରଣ। ହଁ, ମତ ଫରକ ହେତୁ ହତ୍ୟା କରୁଛନ୍ତି, ନିଖୋଜ କରିଦେଉଛନ୍ତି, କେଉଁଠି ନେଇକି ଦୂର ଜାଗାରେ ଛାଡ଼ି ଦେଇ ପଳେଇ ଆସୁଛନ୍ତି। ଏଇଭଳିଆ ଟେଣ୍ଡେନ୍ସି ବର୍ତ୍ତମାନ ବାହାରିଛି, ଓନ୍ଲି ଫର୍ ପ୍ରପର୍ଟି। ଏଇ ଯେଉଁ ଘଟଣାଟି ପୁରୀରେ ହେଲା, ୟା ପୂର୍ବରୁ ମଧ୍ୟ ବହୁତ ଜାଗାରେ ଦେଖାଯାଇଛି, ଏଭଳିଆ ନଜିର ଅଛି। ଆଉ ପୁରୀରେ ଘଟଣାରେ ବର୍ତ୍ତମାନ ପୋଲିସ ଖୋଜୁଛି, ସରକମଷ୍ଟାନ୍ସ ଯାହା କହୁଛି ଇଏ ପୁଅ ହତ୍ୟାକାରୀ ବୋଲି। ପୁଅ ହତ୍ୟା କରିଛି ବୋଲି କେହି ଦେଖିନାହାନ୍ତି। ହଁ, ସୋ ପୁଅ ଏଇଟା ଏ ଦିନକର ଘଟଣା ନୁହେଁ, ଇଏ ଗୋଟେ ମାନସିକତାରେ କରିକି ସେମାନେ ପ୍ରି ପ୍ଲାନ୍ ବ୍ଲୁ ପ୍ରିଣ୍ଟ ତିଆରି କରି ଏଇଟା କରିଛନ୍ତି। ଆଉ ଏଇଟା ବଡ଼ ଦୁଃଖଦାୟକ। ଆଉ ପୋଲିସକି ବର୍ତ୍ତମାନ ଏଷ୍ଟାବ୍ଲିଶ କରିବ ଇଏ ପୁଅ ହିଁ ହତ୍ୟାକାରୀ। ପୋଲିସର ତଦନ୍ତ ଉପରେ ଏଇଟା ଡିପେଣ୍ଡ କରୁଛି। ଆମେ ଖାଲି କହିଦେଲେ ହେବନି କି ପରିସ୍ଥିତିକି ଆଣିକି। ଆଉ ଏଇଟା ପୋଲିସ ଏଷ୍ଟାବ୍ଲିଶ କରିବ। ଆଉ ବାକି ରହିଲା ତାର only the confessional statement of the accused ଏଇଟା ଏଷ୍ଟାବ୍ଲିଶ ହେବ, ତା ଛଡ଼ା ଅନ୍ୟ କୌଣସି ପ୍ରମାଣ ନାହିଁ। କିନ୍ତୁ ଏଇଭଳିଆ ମେଣ୍ଟାଲିଟି ଆଜିକା ଯୁବ ସମାଜରେ ଏଇଟା ବଢ଼ିଛି। ଓନ୍ଲି ସୋସାଇଟି ଯେତେ ଡେଭଲପ୍ ହେଉଛି, ଏ କ୍ରାଇମ୍ ମଧ୍ୟ ବଢ଼ୁଛି। ଏଭଳିଆ ରେୟାରେଷ୍ଟ ଅଫ୍ ରେୟାର, ଯାହାକୁ ମାକୁ ମାରିକି ପୋତି ଦେବା, ରେୟାରେଷ୍ଟ ଅଫ୍ ରେୟାର, ଯଦି ପ୍ରକୃତରେ ବିଚାର ପ୍ରକ୍ରିୟା ଠିକ୍ ହୁଏ, ତାଙ୍କୁ ଫାଶୀ ମଧ୍ୟ ଦେବାର ସମ୍ଭାବନା ଅଛି। ଶୁଣନ୍ତୁ, ଏ ଘଟଣାଟା ଖାଲି ପୁଅ ନାହିଁ, ତା ସାଙ୍ଗରେ ଗୋଟେ କମ୍ବାଇଣ୍ଡ ଗୋଟେ କିଛି ଆଉ କିଛି ଲୋକ ଅଛନ୍ତି। ତଦନ୍ତ ଯଦି ପ୍ରକ୍ରିୟା ଠିକ୍ ରୁହେ, ତାହେଲେ ବହୁତ ଲୋକଙ୍କର ବାହାରିବ। ତେଣୁ ସିଏ ଯେଉଁ ନେଗ୍ଲିଜେନ୍ସି କରିଛନ୍ତି, ଘର ମାଲିକ ଯେଉଁ ନେଗ୍ଲିଜେନ୍ସି କରିଛନ୍ତି, ତାଙ୍କର ID proof ରଖିନାହାନ୍ତି, ତାଙ୍କ ସହିତ ଏଗ୍ରିମେଣ୍ଟ ରଖିନାହାନ୍ତି, ତାଙ୍କ ଆଧାର କାର୍ଡ଼ ରଖିନାହାନ୍ତି, ତାଙ୍କର ID proof ମଧ୍ୟ ରଖିନାହାନ୍ତି। ତେଣୁକରି ଏଗୁଡ଼ାକ ନେଗ୍ଲିଜେନ୍ସି ଅଫ୍ the ଯେଉଁ ହାଉସ୍ ଓନର୍ ଅଛନ୍ତି, ତାଙ୍କ ନେଗ୍ଲିଜେନ୍ସି। ସୋ ସିଏ ମଧ୍ୟ ପାର୍ଟଲି ପନିସେବୁଲ୍ ହେବା ଦରକାର ହେଉଛି। ନାଇଁ, ଆଉ ଗୋଟାଏ ଯାହା ଆମେ ଯାହା ଭାବୁଛୁ, ଇଏ ଗୋଟାଏ ଲୋକର ଦ୍ୱାରା ଏ ଅପରାଧ ହେଇପାରିବନି। ଗୋଟାଏ ଲୋକ ମାରି ଗାତ ଖୋଳି ପୋତି ତାକୁ ସିମେଣ୍ଟ ଦେବା, ଏଇଟା ଗୋଟାଏ ଲୋକର ସମ୍ଭବପର ନୁହେଁ। କିଛି ଲୋକ ହାତରେ କମ୍ବାଇଣ୍ଡ ଅଛନ୍ତି, ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ, ଯେଉଁମାନେ ଆକୁ ଅପରାଧଟାକୁ କରିବା ପାଇଁ ଏଇ ପ୍ରକୃତ ହତ୍ୟାକାରୀକି ସାହାଯ୍ୟ କରିଛନ୍ତି, ସେମାନେ ମଧ୍ୟ ଆସିବେ। ନାଇଁ ଆଜ୍ଞା, ଆଗରୁ ବହୁତ ଜାଗା ଦେଖାଯାଇଛି। କଲିକତାର ଲୋକ ଆସିକି ଏଠି ସ୍ତ୍ରୀର ବେକ କାଟିକି, ପୁରୀରେ ହୋଟେଲରେ ବେକ କାଟିକି ଭାନିସ୍ ହେଇଯାଇଛନ୍ତି। କିଛି ଲୋକ ଆସିଛନ୍ତି, ସମୁଦ୍ରରେ ମଧ୍ୟ ସ୍ତ୍ରୀ ପିଲାକୁ ପାଣିରେ ପକାଇ ଦେଇକି ବୁଡ଼େଇକି ମାରିଛନ୍ତି। ତେଣୁ ଆଗରୁ ବହୁତ ନଲେଜ ଅଛି। ଏଇଟା କେବଳ ପୁରୀ ପାଇଁ ନୂଆ ନୁହେଁ, ଏଇଟା ପୁରୀ ପାଇଁ ଗୋଟେ ପୁରୁଣା ଘଟଣା। ଆର ଉପଯୁକ୍ତ ତଦନ୍ତ ହେବା ଦରକାର।